ନମସ୍କାର, ଗଞ୍ଜାମ ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ଖବର।
ରାଜ୍ୟରେ ଆଜି 4209 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 65 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ 5 ଜଣ କରୋନା ଯୋଦ୍ଧା, ଲୋକାଲ କଣ୍ଟାକ୍ଟ 60 ଜଣ ଅଛନ୍ତି। ଗଞ୍ଜାମରେ ଆଜି ସୁଦ୍ଧା ସର୍ବମୋଟ 19,567 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 19,059 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ୍ କେସ୍ 285 ଥିବାବେଳେ 215 ଜଣଙ୍କ ମୃତ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁରରେ କେବଳ ଲୋକାଲ କଣ୍ଟାକ୍ଟ 6 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 3 ଜଣ କରୋନା ଯୋଦ୍ଧା ଅଛନ୍ତି ଓ ଆଜି ପର୍ଯ୍ୟନ୍ତ ଗଞ୍ଜାମର ସୁସ୍ଥ ହାର 97.4% ରହିଛି।
କୁକୁଡ଼ାଖଣ୍ଡି ବ୍ଲକ ଅନ୍ତର୍ଗତ ଅଙ୍କୁଶପୁରରେ ଥିବା ସଦର ଥାନା ପକ୍ଷରୁ ଅମାନିଆମାନଙ୍କୁ ସାବାଡ଼ କରିବା ନେଇ ଚାଲିଛି ସଚେତନତା। ଆଜି ସକାଳୁ ପୋଲିସ ପକ୍ଷରୁ ଯାଞ୍ଚ କାର୍ଯ୍ୟକ୍ରମ ଚାଲୁ ରହିଛି। ସରକାରଙ୍କ ନିୟମ ପ୍ରକାରେ ଗାଡ଼ିରେ ବସିବା ପାଇଁ ଯେଉଁ ନିୟମ ରହିଛି ତାଠାରୁ ଅଧିକ ବସିବା, ମାସ୍କ ନ ପିନ୍ଧିବାକୁ ନେଇ ପୋଲିସ ଯାଞ୍ଚ କରିବା, ଫାଇନ୍ ଆଦାୟ କରି ଅମାନିଆମାନଙ୍କୁ ସାବାଡ଼ କରୁଥିବା ଦେଖାଦେଇଛି। ପୋଲିସ ପକ୍ଷରୁ ଏପରି ପଦକ୍ଷେପକୁ ସାଧାରଣରେ ପ୍ରଶଂସା କରାଯାଉଛି।
ଆଉ କ'ଣ?
କରୋନାର ପ୍ରଭାବ ପାଇଁକି ଜନସାଧାରଣଙ୍କୁ ସଚେତନ କରାଯାଉଛି। ଯେଉଁମାନେ ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ 200 ଟଙ୍କା ଫାଇନ୍ କଟାଯାଉଛି। ଗଭର୍ଣ୍ଣମେଣ୍ଟ ରେଡ଼୍ କ୍ରସ୍ ପାଇଁ ପାଣ୍ଠିକୁ 200 ଟଙ୍କା ଫାଇନ୍ କଟାଯାଉଛି। ସେମାନଙ୍କୁ ସଚେତନ କରାଇବା ସଙ୍ଗେ ସଙ୍ଗେ ରେଡ଼୍ କ୍ରସ୍କୁ ଫାଇନ୍ 200 ଟଙ୍କା କଟାଯାଉଛି।
ସାର୍, କେବେଠୁ କଟାଯାଉଛି ଆଉ କେତେ ଦିନ ଧରି ଚାଲିବ ଏଇ ଜିନିଷ ନା କ'ଣ?
ପ୍ରାୟ ଆମର ମାସେ 2 ମାସ ହେଲା ପ୍ରାୟ ଚାଲିଛି। କରୋନା ଆରମ୍ଭ ହୋଇବାରୁ ସରକାର ଯେବେଠୁ ଅର୍ଡ଼ର କଲେ ସେଠୁ ଚାଲିଛି, ମାନେ ମାସ୍କ ଚେକିଂ ଆଉ ସୋସିଆଲ ଡିଷ୍ଟାନ୍ସ ଫାଇନ୍ କଟା ଚାଲିଛି।
ସାର୍, କେ
ମୋ ନାଁ ନରସିଂହ ସାହୁ। ମୁଁ ମସିଆଖାଲି ଜିପିର ସମିତି ସଭ୍ୟ ତଥା ପୂର୍ବତନ ସରପଞ୍ଚ।
ଆଚ୍ଛା, ଏ ଏବେ କ'ଣ ଏଇଟା ଚାଲିଛି? ପୋଲିସ ମାନେ କ'ଣ କ'ଣ ଏଇଟା?
ବର୍ତ୍ତମାନ କେତେକ ଅମାନ୍ୟ ବ୍ୟକ୍ତି ମାସ୍କ ଏତେ କଟକଣା ସୁଦ୍ଧା ମାସ୍କ କରିବା ପାଇଁ ସଚେତନ କରାଯାଉଛି, ତଥାପି ମାସ୍କ ପିନ୍ଧୁନାହାନ୍ତି ଏବଂ ଏକା ଗୋଟେ ଗାଡ଼ିରେ, ଗୋଟେ ଅଟୋରେ ଯେତିକି ଆବଶ୍ୟକତାରୁ ମଧ୍ୟ ଅଧିକ ଲୋକ ବହୁ ରହୁଛନ୍ତି। ସେଥିପାଇଁ ପୋଲିସ ଦ୍ୱାରା ବର୍ତ୍ତମାନ ଧରପଗଡ଼ ଚାଲିଛି।
ଆଚ୍ଛା।
ସେହିପରି ଆଜି ବ୍ରହ୍ମପୁରରେ ବି ପୁଲିସ ତରଫରୁ ପୁରୁଣା ବସଷ୍ଟାଣ୍ଡ ନିକଟରେ ମାସ୍କ ଓ ହେଲମେଟ୍ ପିନ୍ଧି ନଥିବା ଲୋକଙ୍କୁ ଅଟକାଇ ଫାଇନ୍ ଆଦାୟ ସହ ସଚେତନତା କରୁଥିବା ଦେଖାଦେଇଥିଲା।
ମାନବ ଅଧିକାର ସୁରକ୍ଷା ମଞ୍ଚ ତରଫରୁ ଆଜି ବ୍ରହ୍ମପୁରରେ ଅବସ୍ଥିତ ପୋଷ୍ଟ ଅଫିସର ପୋଷ୍ଟ ମାଷ୍ଟରଙ୍କୁ ବରିଷ୍ଠ ନାଗରିକଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର, ବୟସ୍କ ଗ୍ରାହକଙ୍କ ନିମନ୍ତେ ପାନୀୟ ଜଳ ବ୍ୟବସ୍ଥା, ଖରା ଓ ବର୍ଷାରୁ ରକ୍ଷା ନିମନ୍ତେ ଗ୍ରୀନ୍ ରୁଫ୍ ସହ ଡାକ ବିଭାଗର ଜମା ରାଶି ଯୋଜନାଗୁଡ଼ିକର ପ୍ରଚାର ପ୍ରସାର ନିମନ୍ତେ ଉଚିତ ପଦକ୍ଷେପ ନିମନ୍ତେ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ମାନବ ଅଧିକାର ସୁରକ୍ଷା ମଞ୍ଚ ସହଯୋଗୀ ଅବନୀ କୁମାର ଗୟାଙ୍କ ନେତୃତ୍ୱରେ ବହୁ ସଦସ୍ୟ ଯୋଗ ଦେଇଥିଲେ।
ଆଜି ଦେଖନ୍ତୁ, ଆପଣ ଜାଣନ୍ତି ଯେ ବ୍ରହ୍ମପୁରର ମୁଖ୍ୟ ଡାକଘର, ଏଇଠିକି ଦୈନିକ ହଜାର ହଜାର ଗ୍ରାହକ ଆସୁଛନ୍ତି। କିନ୍ତୁ ଆପଣ ଜାଣିଛନ୍ତି, କରୋନା ସମୟରେ ଏ ଯେଉଁ ଫିଜିକାଲ ଡିଷ୍ଟାନ୍ସର ଯେଉଁ କଥା କୁହାଗଲା, ଏଇଠି ବାହାରେ ଛିଡ଼ା ହେବା ପାଇଁ ଅପ୍ ଟୁ ମେଇନ୍ ରୋଡ଼ ପର୍ଯ୍ୟନ୍ତ ଲୋକ ଯେଉଁ ଛାଡ଼ି ଛାଡ଼ି ଛିଡ଼ା ହେଉଛନ୍ତି ଖରାରେ। ଏଣୁ ଏ ଖରାରୁ ରକ୍ଷା ପାଇଁ ଏଇଠି ଗ୍ରୀନ୍ ରୁଫ୍ ନିର୍ମାଣର ନିହାତି ଆବଶ୍ୟକତା ରହିଛି। ଏବଂ ଯେଉଁ ଘଣ୍ଟା ଘଣ୍ଟା ଧରି ଲୋକ ଜଗୁଛନ୍ତି, ବରିଷ୍ଠ ନାଗରିକ, ଭିନ୍ନକ୍ଷମ, ମହିଳା ଏବଂ ସାଧାରଣ ଜନତା ଯେଉଁ ଜଗୁଛନ୍ତି ଘଣ୍ଟା ଘଣ୍ଟା ଧରି, ଏଠାରେ ତାଙ୍କୁ ପିଇବା ପାଇଁ ପାଣି ମଧ୍ୟ ଟୋପାଏ ଏଠି କର୍ତ୍ତୃପକ୍ଷ ଯୋଗାଇ ପାରୁନାହାନ୍ତି। ଏଣୁ ଦ୍ୱିତୀୟ କଥା ହେଲା ଯେ ବରିଷ୍ଠ ନାଗରିକଙ୍କ ପାଇଁ, ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲିବା ପାଇଁ ଦୀର୍ଘ ଦିନରୁ ଆମେ ପ୍ରୟାସ କରିଛୁ, କିନ୍ତୁ 2-4 ଦିନ ଖୋଲିଲେ ତାପରେ ପୁଣି ବନ୍ଦ କରିଦେଲେ। ଏଣୁ ପୁଣି ଆମେ ସେମାନଙ୍କୁ ଅବଗତ କରିବା ପାଇଁ ଚାହୁଁ ଯେ ବରିଷ୍ଠ ନାଗରିକ, ମହିଳାମାନଙ୍କ ପାଇଁ ଏବଂ ଭିନ୍ନକ୍ଷମଙ୍କ ପାଇଁ ସ୍ୱତନ୍ତ୍ର କାଉଣ୍ଟର ଖୋଲାଯାଉ।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ଉପଲକ୍ଷେ ସେବା ସପ୍ତାହ ଅବସରରେ ଆଜି ବ୍ରହ୍ମପୁର ବିଜେପି ଗାନ୍ଧୀନଗର ମଣ୍ଡଳ ଓ ଗୋସାଣୀ ନୂଆଗାଁ ମଣ୍ଡଳ ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା ଓ ଏହି କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ବିଭୂତି ଭୂଷଣ ଜେନା, ପୂର୍ବତନ ସଭାପତି କାହ୍ନୁଚରଣ ପତି ଓ ବହୁ ବିଜେପି କର୍ମୀ ଯୋଗ ଦେଇଥିଲେ।
ଆଜି ୱାର୍ଡ ନମ୍ବର 32ରେ ଅଙ୍ଗନବାଡ଼ି ଦିଦିମାନଙ୍କ ଦ୍ୱାରା ଆଦ୍ୟ ଶୈଶବ ଶିକ୍ଷା ଓ ଯତ୍ନ ଏବଂ କୋଭିଡ ସଖୀ ପ୍ରଶିକ୍ଷଣ ପାଇଁ ଯୋଜନା କାର୍ଯ୍ୟକାରୀ ହୋଇଥିଲା। କରୋନାର ଲକ୍ଷଣକୁ ଚିହ୍ନଟ କରିବା ପାଇଁ ସଚେତନ ରହିବା ପାଇଁ କହିଥିଲେ। ଏଥିରେ 32 ନମ୍ବର ୱାର୍ଡର ଅଙ୍ଗନବାଡ଼ି କର୍ମୀ ଦୀପ୍ତିଲେଖା ମିଶ୍ର, ସଂଘମିତ୍ରା ପଣ୍ଡା, ସୁନୀତା ଦାସ ଓ ଦୀପ୍ତିବାଳା ପଟ୍ଟନାୟକ ଓ ତାଙ୍କ ସହକର୍ମୀମାନେ SHG ମା ଓ ପ୍ରିସ୍କୁଲ ମାମାନଙ୍କୁ ନେଇ ପଦଯାତ୍ରା କରିଥିଲେ। ଯାହାର ଜ୍ୱର, କାଶ, ଝିଙ୍କ, ଝାଡ଼ାବାନ୍ତି, ଶ୍ୱାସକ୍ରିୟା କଷ୍ଟ ଇତ୍ୟାଦି ଲକ୍ଷଣ ଅଛି, ସେମାନଙ୍କୁ ପରୀକ୍ଷା କରିବା ପାଇଁ ପଠାଇବାର ପ୍ରତିଜ୍ଞା କରାଇଥିଲେ। ଶିଶୁମାନଙ୍କୁ କେମିତି ଯତ୍ନ ନେବା ଏବଂ ତାଙ୍କ ସହ ଗୀତ, ଖେଳ, ନାଚ କରି ସେମାନଙ୍କ ଶାରୀରିକ ଓ ମାନସିକ ବିକାଶରେ ଉନ୍ନତି ଆଣିବା ତାହା କୁହାଗଲା। କାର୍ଯ୍ୟକ୍ରମ ସଫଳ ଭାବେ ସମ୍ପାଦନ ହୋଇଥିଲା। କରୋନା ହାରିବ, ଓଡ଼ିଶା ଜିତିବ, ଏହି ନାରା ଦେଇ ସମସ୍ତେ କରୋନାକୁ ଦୂର କରିବାକୁ ପ୍ରତିଜ୍ଞା କରିଥିଲେ ଏବଂ ମାମାନେ ପିଲାଙ୍କୁ ଶିକ୍ଷା ପାଇଁ ସମୟ ଦେବାକୁ ବୁଝାଗଲା। ଶେଷରେ ଦୀପ୍ତିଲେଖା ମିଶ୍ର ଧନ୍ୟବାଦ ଦେଇଥିଲେ।
ଆଜିର ଖବର ଏଇଠି ସମାପ୍ତ ହେଲା। ନମସ୍କାର।